ଦିବସ ଅବସରରେ ଆମ ଶିଶୁ ବିଦ୍ୟା ମନ୍ଦିର ବେଲପାଳର ଭାଇ ଭଉଣୀଙ୍କ ତରଫରୁ ଏକ ସୁନ୍ଦର ପଥପ୍ରାନ୍ତ ନାଟକ ଅଭିନୀତ ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆସି ଏ ପଥପ୍ରାନ୍ତ ନାଟକଟିକୁ ଉପଭୋଗ କରନ୍ତୁ।
ବାବୁ, ଶୋଇ ପଡିଲୁ ନା କି ସବେ? ଟିକେ ଫୁର୍ତ୍ତି ହ, ଅଳସୁଆ କୋଉଠିକାର। ପୁଣି ଛେକେ ଚାହା ବସିବ ପରା।
ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି।
ପହରେ ହେଲାଣି, ଯାଉଛି ଯାଉଛି ବୋଲି କହୁଛୁ। ତୋର ତ କାମଧନ୍ଦାକୁ ଜମାରୁ ନିଘା ନାହିଁ। ତୁ ଏମିତି ମଠେଇ ହେଲେ ଦୋକାନ ଚାଲିବ କେମିତି?
ବାସନ କୁସନ ଗୁଡ଼ିକ ଧୋଉଛି ବାବୁ, ଧୁଆ ଧରି ସାରିକି ଯାଉଛି। ସାରିଦେବି ବାବୁ। ଆଜି ମତେ ଟିକେ ଚଞ୍ଚଳ ଛାଡ଼ିଦେବ?
ଚଞ୍ଚଳ ଛାଡ଼ିଦେବି? କାହିଁ, କୁଆଡେ ଯାତ୍ରା ଦେଖିବାକୁ ଯିବୁ କି?
ନାଇଁ ନାଇଁ ବାବୁ, ଘରେ ମୋ ବାପା ଦେହ ଖରାପ, 4 ଦିନ ହେଲାଣି ଜ୍ୱରରେ ପଡ଼ିଛି। ମୁଁ ଗଲେ ସିନା ତାକୁ କଣ ଦିଟା ରାନ୍ଧି ଖାଇବାକୁ ଦେବି।
ବହୁତ ତ ବନେଇ ଚୁନେଇ କଥା କହିପାରୁଛୁ। ତୋର ତ କାମଧନ୍ଦାକୁ ଜମାରୁ ନିଘା ନାହିଁ।
ନାଇଁ ନାଇଁ ବାବୁ, ତୁମେ ସେମିତି କୁହ ନା। ତୁମେ ଯାହା କରିବ ମୁଁ କରିବି।
ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ? ଚିହ୍ନୁଛୁ ନା ମୁଁ କିଏ? ଦେଖିଛୁ ନା, ଏଇ ତତଲା କଡେଇରେ ତୋ ମୁହଁ ଜାଙ୍କି ଦେବି।
ଏଇଟା ନିଅ, ଏଇ ବୋତଲଟି ରଖ। ଏଥିରେ ଅଧ ଲିଟର କ୍ଷୀର ଫୁଟେଇ ହଷ୍ଟେଲକୁ ପଠେଇ ଦବ।
ଆଜ୍ଞା।
ଆରେ, କିଏ ଗୋଟେ କାନ୍ଦିବା ପରି ଶୁଭା ପଡୁଛି?
ସେ କିଛି ନାହିଁ ଆଜ୍ଞା, ଆପଣ ଯାଆନ୍ତୁ। ଏଇ ଟୋକା ହାତରେ କ୍ଷୀର ପଠାଇଦେବି।
ଟିକେ ଖାଲି। ଆରେ, କିଏ ସେଠି କାନ୍ଦୁଛ? କିଏ ମୁହଁରେ ହାତ ଗୋଡ଼ାଇ ହୋଇ? ଆରେ ଆରେ, ତୁ ରତନାଟି, ତୁ କାନ୍ଦୁଛୁ କାହିଁକି?
ଆଜ୍ଞା, ଇଏ ଆମ ଦୋକାନରେ କିଛି ଦିନ ହେଲାଣି ରହି କାମ କରୁଛି।
ଆରେ, ତୁ ରତନା, କାନ୍ଦୁଛୁ କାହିଁକି?
ଦିଦି, ସାହୁଏ ମତେ ମାଇଲେ।
ସାହୁଏ ମାଇଲେ କାହିଁକି? ତୁ କଣ ଭୁଲ କଲୁ କି?
ନାଇଁ ଦିଦି, ମୁଁ କିଛି ଭୁଲ କରିନାହିଁ। ମୁଁ ଖାଲି କହିଥିଲି ସାହୁକୁ ଘରକୁ ଯିବି, କିନ୍ତୁ ସେ ମତେ ଛାଡ଼ିଲେ ନାହିଁ, ମତେ ମାଇଲେ।
ନାଇଁ, ତତେ ମାରିଥାନ୍ତି କାହିଁକି? ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି।
ଥାଉ ସାହୁଏ, ପିଲାଟାକୁ ତୁମେ ଆଉ ରାଗ ନା। ତା ମୁହଁକୁ ଦେଖିଲେ ତୁମ ମନରେ କଣ ଦୟା ଆସୁନାହିଁ?
ତାକୁ ଦୟା କରିଥିଲି ବୋଲି ସିନା ତା ବାପା କଥା ଶୁଣି ମୁଁ ତାକୁ ମୋ ଦୋକାନରେ ରଖିଥିଲି। ହେରିଦା, ତୁ କାଲିଠୁ ମୋ ଦୋକାନ ବାରଣ୍ଡା ମାଡ଼ିବୁନି। ମୁଁ ଦୁସୁରା ପିଲା ରଖିବି।
ନାଇଁ ନାଇଁ ବାବୁ, ତୁମେ ସେମିତି କୁହ ନା। ମୁଁ ଯଦି ଏଠୁ ଚାଲିଯିବି, ତାହେଲେ ମୁଁ ଓ ମୋ ବାପା ଖାଇବାକୁ ପାଇବୁ ନାହିଁ। ମାସକୁ 25 ଟଙ୍କା ଦବ ବୋଲି ମୋ ବାପା ଆଣି ମତେ ଏଠି ରଖିଛନ୍ତି। ଆମେ ଏଠୁ ଚାଲିଗଲେ କଣ କରିବୁ?
ତୁ ଯାହା କରୁଛୁ କର, ମୋର ସେଥିରେ କିଛି ନାହିଁ।
ଥାଉ ସାହୁଏ, ଆଉ ପିଲାଟାକୁ ରାଗ ନା। ତୁମେ ଗୋଟିଏ ଅପରାଧ କରିଛ।
କାଇଁ ମୁଁ ଅପରାଧ କରିଛି? ତା ବାପା କଥା ଶୁଣି ସିନା ମୁଁ ତାକୁ ମୋ ଦୋକାନରେ ରଖିଥିଲି, ନହେଲେ କଣ ମୁଁ ତାକୁ ମୋ ଦୋକାନରେ ରଖିଥାନ୍ତି?
ଥାଉ ସାହୁଏ, ଭଲ ପାଠ ପଢୁଛି, ବୃତ୍ତି ମଧ୍ୟ ପାଉଛି, ତେବେ ତୁମର ଅସୁବିଧା କଣ?
ରତନର ମା ଚାଲିଯିବା ପରେ ମୋର ସବୁ ଉଜୁଡ଼ି ପଡ଼ିଛି ଆଜ୍ଞା। ମୁଁ ଏକୁଟିଆ ଲୋକ, ସବୁ କାମ କରିପାରୁନାହିଁ। ମୁଁ କଣ କହୁଥିଲି କି, ମୁଁ ମୂଲ ପାଣିକୁ ଚାଲିଯିବା ପରେ ଘର ବାଡ଼ି ଗାଈ ଗୋରୁ କଥା ରତନା ଟିକେ ବୁଝନ୍ତା, ବାଡ଼ିରେ ପନିପରିବା ଚାଷ କରନ୍ତା।
ହଉ, ରତନାକୁ ମୁଁ କହିଦେଉଛି, ସେ ଛୁଟି ଦିନ ମାନଙ୍କରେ ହଷ୍ଟେଲରୁ ଯାଇ ତୁମ ଘର କାମ ସବୁ ବୁଝିବ।
ଠିକ ଅଛି।
ଆଉ ଗୋଟେ କଥା ମନେ ରଖ, ତୁମ ପିଲାର ସୁଖ ପାଇଁ ତୁମକୁ କିଛି ନା କିଛି କଷ୍ଟ ସହିବାକୁ ପଡିବ। ଏହିଭଳି କଞ୍ଚା ବୟସରେ ତାକୁ ଶ୍ରମିକ ଭାବରେ ଖଟାଇ ତାର ପ୍ରତିଭାକୁ ତୁମେ ହତାଦର କର ନା। ତା ପ୍ରତିଭା ଅଛି, ସେ ସବୁଥିରେ ଆଗୁଆ। କାଲି ପରା ମତେ ହାଇସ୍କୁଲର ହେଡମାଷ୍ଟର କହୁଥିଲେ, ରତନା ଆମ ସ୍କୁଲର ନାଁ ରଖିବ, ଆମ ମୁହଁ ଉଜ୍ଜଳ କରିବ।
ନା, ତୁ ଏଇଠି ବସିଛୁ? ମୁଁ ତୋତେ ସ୍କୁଲ ସାରା ଖୋଜୁଛି। ତୁ ଏଇଠି ବସୁଛୁ ବୋଲି କିଏ ଜାଣିବ?
ଆସନ୍ତୁ, ବସନ୍ତୁ। ମୁଁ ରତନାର ବାପା ଆଉ ରତନାକୁ ତାର ପାଠପଢା ବିଷୟରେ ପଚାରିବା ପାଇଁ ଏଟାକୁ ଡକାଇଥିଲି।
କାହିଁକି? ରତନାର ବାପା କଣ ଚାହୁଁନାହାନ୍ତି ରତନା ଭଲ ପାଠ ପଢୁ ବୋଲି?
ନା, ରତନାର ବାପା କହୁଛନ୍ତି ଯେ ସେ ମୂଲ ପାଣିକି ଚାଲିଯିବା ପରେ ତାଙ୍କ ଘର ବାଡି କଥା କିଏ ବୁଝିବ?
ଛୁଟି ଦିନ ମାନଙ୍କରେ ରତନା ଘରକୁ ଯାଇ ତାଙ୍କ ଘର କାମରେ ତାଙ୍କୁ ତା ବାପାଙ୍କୁ ସାହାଯ୍ୟ କରିବ।
ମୁଁ ତାଙ୍କୁ ସେସବୁ ବିଷୟରେ ସବୁ କଥା ବୁଝାଇ ଦେଇଛି।
ଆରେ ଦିଦି, ଚା ନେବେ?
ହଁ, ଦିଅନ୍ତୁ।
ଆରେ ରତନା, ତାକୁ ଆପଣ କୁଆଡେ ନେଇ ଯାଉଛନ୍ତି? କାଇଁ, ତାକୁ ମାସକୁ 25 ଟଙ୍କା ଦଉଛି। ସେ କଣ ମୋ ଦୋକାନରେ କାମ କରିବନି?
ଆପଣ ଜାଣିଛନ୍ତି ଗୋଟେ କଥା? ଏବେ ଉପର ମହଲାରେ ଖବରଟା ଆଇଲା। ରତନା ମଧୁପୁର ହାଇସ୍କୁଲରେ ଯୋଉ ବିଜ୍ଞାନ ମେଳା ହୋଇଥିଲା, ସେଥିରେ ରତନାର ପ୍ରୋଜେକ୍ଟ ଫାର୍ଷ୍ଟ ପ୍ରାଇଜ ପାଇଛି। ସେ ଆଉ କିଛି ଦିନ ପରେ ଭୁବନେଶ୍ୱରରୁ ଯାଇ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ମଧ୍ୟ ଆଣିବ।
କଣ? ରାଜ୍ୟପାଳଙ୍କଠୁ ପୁରସ୍କାର ଆଣିବ?
ଆଜ୍ଞା।
ରତନା, ଆମ ରତନା ଏତେ ଭଲ ପାଠ ପଢେ, ମୁଁ ତ କାହିଁ ଜାଣିନଥିଲି। ହଉ ରତନା, ତୁ ତାହେଲେ ପଢ। ଆପଣ ସିନା ରତନାର ଗୁଣ ଚିହ୍ନି ପାରିଲେ, ଆମ ପରି ମୂର୍ଖ ଲୋକ ଯଦି ରତନା ପରି ପିଲାମାନଙ୍କର ଗୁଣ ଚିହ୍ନି ପାରିବା, ତାହେଲେ ଏ ଦେଶ ଧନ୍ୟ ହୋଇଯିବ। ହଉ ତାହେଲେ ତୁ ରତନା ପାଠ ପଢ ଆଉ ଦେଶର ନାମ ରଖ।